ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତେବେ ବିଶ୍ୱ ପଖାଳ ଦିବସଟିକୁ ଟିକିଏ ସ୍ୱତନ୍ତ୍ର ଭାବେ ପାଳନ କରିବାକୁ ଯାଇ ସମ୍ବଲପୁର ତାଲବ ଗ୍ରାମବାସୀ ଆଗେଇ ଆସିଛନ୍ତି। ଓଡ଼ିଆଙ୍କ ଏହି ମୁଖ୍ୟ ଖାଦ୍ୟ ପଖାଳକୁ ଆଜି ତାଲବ ଗ୍ରାମବାସୀ ଓ ତାଲବ ଜ୍ୟୋତି ଯୁବକ ସଂଘ ମିଳିତ ଭାବରେ ପାଳନ କରି ଏକା ସାଥିରେ ପଖାଳ ଖାଇବାର ମଜା ନେଉଥିବାର ଦେଖିବାକୁ ମିଳିଛି। ଏଥିପାଇଁ ତାଲବ ଗ୍ରାମରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପଖାଳ ସହ ପଖାଳର ସ୍ୱତନ୍ତ୍ର ଏକାଧିକ ଆଇଟମ୍ ରଖାଯାଇ ଏହାର ବେଶ ମଜା ଉଠାଇଛନ୍ତି ଗ୍ରାମବାସୀ। ଏହି ଦୃଶ୍ୟଟି ହେଉଛି ସମ୍ବଲପୁର ଜିଲ୍ଲା ତାଲବ ଗ୍ରାମର ଜ୍ୟୋତି ଯୁବକ ସଂଘ ତରଫରୁ ଆୟୋଜନ ହୋଇଥିବା ବିଶ୍ୱ ପଖାଳ ଦିବସର ଦୃଶ୍ୟ। ଆଉ ଏହି ଆୟୋଜନରେ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟ ସାମିଲ ହୋଇଥିଲେ। ତାଲବ ଗ୍ରାମର ଯୁବକ ସଂଘର ଏହି ଆୟୋଜନରେ ପଖାଳ ଖାଇବା ପାଇଁ ତିଆରି କରାଯାଇଥିଲା 12ଟି ଆଇଟମ୍। କଦଳୀ ପତ୍ର ଉପରେ କଂସା ପାତ୍ରରେ ପଖାଳ ରଖାଯାଇ ବଡ଼ି, ଛୋଟ ମାଛ ଭଜା, ମାଛ, ଦହି, ସାଲଟ, ଆଳୁ ଚକଟା, ଭଜା ସହ ମୋଟ 12ଟି ଆଇଟମ୍ ସବୁ ପ୍ରସ୍ତୁତ କରାଯାଇଥିଲା। ଏହା ସହ ସବୁ ଖାଦ୍ୟ ଗୁଡ଼ିକ ଅତି ସୁସ୍ୱାଦ ଭାବରେ ପ୍ରସ୍ତୁତ କରାଯାଇଥିଲା। ଓଡ଼ିଆ ମାଟିର ପୁଅ, ପଖାଳରେ ଗଢ଼ା ଦେହ, ହାରିଯିବୁ ନାହିଁ, ନଇଁଯିବୁ ନାହିଁ, ଦୁର୍ବଳ ଆମେ ନୁହେଁ, ଏହି ସ୍ଲୋଗାନ ଦେଇ ସମ୍ବଲପୁର ତାଲବ ଠାରେ ଏଭଳି ଆୟୋଜନ ହୋଇଛି ପଖାଳ ଦିବସ। ପଖାଳ ଦିବସରେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ କଂସାକୁ ବଞ୍ଚାଇବା ପାଇଁ କରାଯାଇଥିଲା ଏପରି ନୂଆ ପ୍ରୟାସ। ଏହି ପ୍ରୟାସରେ ଜ୍ୟୋତି ଯୁବକ ସଂଘର ସବୁ ସଭ୍ୟଙ୍କ ସମେତ ଗ୍ରାମବାସୀ ଏକତ୍ରିତ ହୋଇ ପାଳନ କରିଥିଲେ। ପାଳନ ଦିବସ ସହରୀ ସଭ୍ୟତାକୁ ଦୂରେଇ ଗ୍ରାମବାସୀ ଭିତରେ ସମସ୍ତେ ଏକତ୍ରିତ ହୋଇ ଦହି ପଖାଳର ମଜା ନେଇଥିଲେ।
ଆମେ 2022 ନୁ ସବୁ ଟିଭି ମିଡ଼ିଆରେ ଦେଖିଲୁ, ଆଉ ସେଦିନ ଚିନ୍ତା କଲୁ ଯେ 2023ରେ ଆମେ ପଖାଳ ଦିବସ ପାଳନ କରମୁ, ଆଉ ସେଟା ଆମର ଫୁଟବଲ ପଡ଼ିଆରେ ପାଳନ କରମୁ ବୋଲିକିରି।
କେନ୍ତା କେନ୍ତା କାଣା କାଣା ଆଇଟମ୍ ବନେଇଛ କେନ୍ତା?
ପଖାଳ ଦିବସରେ ମେନ୍ କରି ପ୍ରଥମେ ପଖାଳ ହେଇଛି, ତାରପରେ ଝୁରି ମାଛ, ବଡ଼ ମାଛ, ଚନା ଭଜା, ଆଉ ଫୁଲବଡ଼ି, ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା, ଶାଗ, ମୁନଗା ଭଜା, ପାପଡ଼, ଏମିତି କରି 12-15ଟା ଆଇଟମ୍ ହେଇଛି।
ଏସବୁ ଆଜକା ଯେନ୍ କରିକିରି ଖାଉଛନ୍ ତ କେନ୍ତା ଗୋଟେ ସୁରତା ଲାଗୁଛେ ସବୁଦିନ କି ଖରା ମାସ ଲାଗି ଏନ୍ତା ସୁରତା ଲାଗଲା ପଖାଳ?
ନାଇଁ, ଖରା ମାସ ବୋଲି ନାଇକରି ଆମେ ଶୀତ ମାସକେ ଛାଡ଼ିକିରି ସବୁଦିନ ପଖାଳ ଖାଉଛୁ। ଆଉ ଏଇ ପଖାଳଟା ଖାଇଲେ ଶରୀର ଆମର ବହୁତ ଫୁର୍ତ୍ତି ରହୁଛି।
ତ୍ରିନାଥ ସାହୁ।
ପଖାଳ ଦିବସ ଉପରେ କାଣା କହିବେ ଆପଣ? କାଣା କବିତା କହିବେ?
ପଖାଳ ଦିବସ ଉପରେ ଗୋଟେ ଛୋଟିଆ କବିତାଟେ, 4 ପଦ 5 ପଦର, ବେଶୀ ନାଇଁ, 4 ପଦ 5 ପଦର କବିତାଟେ ଅଛି।
ମୁଁ ଖାଲି ଏଟା ଖାଉଛି।
ଆଜ ଏ ପଖାଳ ଦିବସ, ସବେ ଯାକର ମନକେ ରଖ ହରସ। ବାପ ଅଜା ପୁରଖା ପାତି ଦିନୁ ଚଲି ଆଇଛେ ପଖାଲ। ପଖାଲ ମୁଠେ ପେଟେ ପଡ଼ଲେ ଯାଏସି ପେଟର ଦୁଖାଲ। ପଖାଲ ସାଙ୍ଗେ ଶାଗ ବରି ଖାଇଲେ ଲାଗ୍ସି ମଜା, ଇଟା ଆମର୍ ଘରର ରଜା। ଆଇବା ବଛରେ ଫିର୍ ମାନମା ପଖାଲ ଦିବସ, ରାଜ ଜାକି ଲୁକୁ ରଖମା ହରସ।
ଆଜ ହଉଛେ ପଖାଳ।
ଆଜ ହଉଛେ ପଖାଲ ଦିବସ।
ନାଁ କହିଦେବେ।
ମୋ ନାଁ ସତ୍ୟନାରାୟଣ ପାଣ୍ଡେ। ମୋର ଭାଇଟେ କହିଲା ତାମାନେ ନାଇଁ କେ ଆଜି ପଖାଳ ଦିବସ ମାନମା କହିଲା। ହଁ, ଆଉ ସକାଳ 6:15 ମୋତେ ଫୋନ୍ କଲା। 6:15 ମୋତେ ଫୋନ୍ କଲା, ତାମାନେ ପଖାଳ ଦିବସ ଟିକେ ମାନମା କହିଲା ନାଇଁ କେ। ତ ପଖାଳ ଦିବସ ତି ପଖାଳ ତ ହେବା, ତାର୍ ଲାଗି ଭଜା ରଗଡ଼ା ଦରକାର। ଭଜା ରଗଡ଼ା ଲାଗି ତ ଆଇଟମ୍ ଆମର ଗାଁ ଥି ଗୋଟେ ଗାଁ ଆମର ତମର କମ୍ ସେ କମ୍ 14 କିଲୋମିଟର ଭିତରେ ଅଛି ଆମ ତାଲାବ ଗାଁଟା। ତ ସମ୍ବଲପୁର ଯିବାର ପଡ଼ା, ସମ୍ବଲପୁରକେ ଦୁଇ ତିନିଟା ପିଲା ପଠାଲୁ, ସାମାନ ଆଣିଲେ। ସାମାନ ଆନିକିରି ବାଦ ତାମାନେ ନାଇଁ କେ ସବୁ ଜିନିଷ ତାମାନେ ପଖାଳର ଯେତେ ଜିନିଷ ଭଜା ରଗଡ଼ା ଯେତେ ଅଛେ ସବୁ ଜିନିଷ ବନା ହେଇଛି। ବାଇଗଣ ଭର୍ତ୍ତା ବନା ହେଇଛି, ମୁନଗା ଖଡ଼ା ତାମାନେ ଆମର ଯେନ୍ଟା କହେସନ୍ ତାମାନେ ଆମର ସମ୍ବଲପୁରୀ ଦେଶୀ ଜିନିଷ ମୁନଗା ଖଡ଼ା ତାମାନେ ଭଜା ବନା ହେଇଛି।
ସବେ ସାଙ୍ଗ ହେଇକିରି ଖାଉଛ, କେନ୍ତା ଅନୁଭବ ଲାଗୁଛି?
ଭଲ ଲାଗୁଛେ ନା, ଭଲ ଲାଗୁଛେ। ତାମାନେ ଆମର ନୂଆଖାଇ ଯେନ୍ତା ହଉଛି ସେ ଜିନିଷ ବି ହେନ୍ତା ଜିନିଷ ହଉଛି।
ଛୋଟ ଝୁରି।
ସବୁ ଭାଇ ଭାଇ ସବେ ତାମାନେ ଯିଏ ହଉ ଭାଇଚାରା ଅଛି।
ଭାଇଚାରା ବି ବୃଦ୍ଧି ହଉଛି।
ପଖାଳ ଦିବସଟା ଆମର ସମ୍ବଲପୁରୀ ହେଲା କି ଆମର ଓଡ଼ିଶା ତି ହେଲା ଜିନିଷ ହେଲା ପଖାଳଟା ପଖାଳ। ଆଉ ଯେନ୍ ଜିନିଷଟା ହଉଛି ତାମାନେ ନତୁନ ନେ ନ ଭଜା ଆଉ ଛତୁନ ବନା ହେଇଛି ଏଇଟା।
ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ସମୀର ରଞ୍ଜନ ବାବୁ।
ଆଜି କାଣା ପାଳନ କରୁଛନ୍ତି ଏଇଟା?
ଦେଖୁନ୍, ଏଇଟା ଯେହେତୁ ଆଜି ବିଶ୍ୱ ପଖାଳ ଦିବସ ମାନୁଛନ୍ ସବୁଆଡ଼େ, ବେଲେ ଆମେ ବି ଇନ ତାଲବ ଗାଁର ଯେନ୍ଟା ଜ୍ୟୋତି ଯୁବକ ସଂଘ ଅଛେ, ତାଲବ ଗାଁରେ ଏଇଟା ବିଶ୍ୱ ପଖାଳ ଦିବସ ଆମେ ପାଳନ କରୁଛୁ। ଆଉ ପଖାଳ ଦିବସଟା ଆପଣ ଜାଣିଛନ୍, ପଖାଳଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା ସାଙ୍ଗେ ଯୋଡ଼ି ହେଇକିରି ଅଛି। ପଖାଳଟା ସବୁ ଘରେ ଘରେ ପରିଚିତ ଆଏ, ଆଉ ସବୁ ଘରର ଲୋକ ପଖାଳ ଖାଏସନ୍, ଚାହେ ଖରା ମାସ ହଉ, ବର୍ଷା ମାସ ହଉ, ଶୀତ ମାସ ହଉ, ବାକି ଖରା ମାସେ ପଖାଲ ଖାଇବାର ମଜାଟା ହଉଛେ ସବୁଠୁ ନିଆରା ଆଉ ସବୁଠୁ ଅଲଗା। ଏଇଟା ପେଟ ଥଣ୍ଡା କରସି, ଦେହକେ ସବଳ ରଖ୍ସି। ଆପଣମାନେ ଦେଖିଥିବେ, କରୋନା ଟାଇମ୍କେ ଡକ୍ଟରମାନେ ବି କହୁଥିଲେ ଯେ ପଖାଲଟା ଗୋଟେ ଇମ୍ୟୁନିଟି ବିଲ୍ଡର ଆଏ ବୋଲିକିରି। ବେଲେ ପଖାଲଟା ତାର୍ମାନେ ଆମର ଶରୀରକେ ସବୁଠୁ ତାର୍ମାନେ ସତେଜ ରଖ୍ସି ଆଉ ସବୁଠୁ ଭଲ୍ ରଖ୍ସି। ଆଜି ସେଥିପାଇଁ ଆମେ ପଖାଲ ଦିବସ ମାନୁଛୁ ଆଜି ତାଲବ ଗାଁ ତରଫରୁ। ଆଉ ଆଜି ଦେଖୁଛନ୍ ଆପଣ, ଆଇଟମ୍ ମାନେ ବି ହେଇଛେ। ପଖାଲ ସାଙ୍ଗେ ସବୁ ଶୁଖା ଆଇଟମ୍ ହେସି, ବଡ଼ି ଭଜା ହେଇଛେ, ପାପଡ଼ ହେଇଛେ, ମୁନଗା ଭଜା ହେଇଛେ, ଶାଗ ହେଇଛେ, ଆଲୁ ଚିଟକା ହେଇଛେ, ବାଇଗଣ ଭର୍ତ୍ତା ହେଇଛେ, ଝୁରି ହେଇଛେ, ଛୋଟ ଝୁରି, ବଡ଼ ମାଛ ହେଇଛେ, ଆପଣଙ୍କର ଟମାଟର ଚୁଟଚୁଟା ହେଇଛେ। ଯେନ୍ଟାକି ଆମେ ଦେଶୀ ଖାନା ପଖାଲ ସାଙ୍ଗେ ଯେନ୍ଟା ଭଲ୍ ଲାଗ୍ସି, ସେ ଖାନା ଆମେ ଆଜି ବନେଇଛୁଁ ପଖାଳ ଦିବସ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।